ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେମାନେ ବି ଭଲରେ ଅଛୁ। ତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଭିଡ଼ିଓକୁ। ତ ମୁଁ 2 ଦିନ 3 ଦିନ ହେଲାଣି ଭିଡ଼ିଓ ପକାଇ ପାରୁନଥିଲି, କାରଣ ଯେହେତୁ ମାର୍ଚ୍ଚ ମାସ ଆଉ କ୍ଲୋଜିଂ ଇୟର୍, ତ ସେଥିପାଇଁ ପ୍ରବଳ କାମ ଅଫିସରେ ଟିକେ ରହୁଥିଲା। ଆଉ ମୁଁ ଆମମାନଙ୍କ ସେକ୍ଟରରେ ତ ବହୁତ କାମ ରୁହେ, ତ ସେଥିପାଇଁ ମୁଁ ଟିକେ ବ୍ୟସ୍ତ ଯୋଗୁଁ ଭିଡ଼ିଓ ଏଡ଼ିଟିଂ କରିପାରୁନଥିଲି। ଆଉ ଆଜି ମୁଁ ଆପଣମାନଙ୍କ ପାଇଁ ଛୋଟ ଭିଡ଼ିଓଟେ ନେଇକି ଆସିଛି। ଆଉ ଆସନ୍ତା ୱିକ୍ରୁ ମୁଁ ଭିଡ଼ିଓ କଣ୍ଟିନ୍ୟୁ କରିବି। ତ ଦେଖନ୍ତୁ, ହଜବେଣ୍ଡ ଭଣ୍ଡା ଆଣୁଛନ୍ତି। ଆମ ବାଡ଼ିରେ ହେଇଛି ଛୋଟ ଛୋଟ ଭଣ୍ଡା, ମଞ୍ଜି ବି ହେଇନି। ତ ଆସନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଗୋଟେ ଛୋଟ ଭିଡ଼ିଓ ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଦେଖିବା, ଆଜି ମୁଁ ବନେଇବି ଚିଙ୍ଗୁଡ଼ି ଡାଲମା ସାଧା ସିଧା ତରିକାରେ, ମୋର ବ୍ୟସ୍ତ ଜୀବନରେ ସାଧା ସିଧା ତରିକାରେ।
Good morning.
Good morning. କ'ଣ ଖାଉଛୁ? ଚୁଡ଼ା ଅମୁଲ। ଚୁଡ଼ା ଅମୁଲ ଖାଇବୁ? ତାକୁ ନେବୁ?
French fries.
French fries. ସେ ଫ୍ରେଞ୍ଚ ଫ୍ରାଇସ୍ ନେବ। ଆଳୁକୁ କାଟିକି ବିକି ଦେଉଛନ୍ତି କର୍ଣ୍ଣଫ୍ଲୋର୍ ଗୋଳେଇକି।
ଚୁଡ଼ା କଞ୍ଚା ଲାଗୁଛି।
କଞ୍ଚା ଲାଗୁଛି? କଞ୍ଚା ଚୁଡ଼ା କଞ୍ଚା ଲାଗନ୍ତାନି କି? ଖାଇଦେ, ଗୋଳେଇ ଖାଇଦେ। ଅମୁଲ ମେଞ୍ଚେ ପଡ଼ିଛି, ଖାଇଦେ। ଏଠି ମୁଁ ଧନ ପାଇଁ ଆଣିଥିଲି ଫ୍ରେଞ୍ଚ ଫ୍ରାଇସ୍ ଗୋଟେ ପ୍ୟାକେଟ୍, କିନ୍ତୁ ଏରା ୱେଷ୍ଟ ଅଫ୍ ମନି ଖାଲି। ଛୋଟ ଛୁଆ ବୁଝୁନାହାନ୍ତି। କେବଳ ଏତିକି ଯୋଡ଼େ ନାକୁ ରହୁଛି 125 30। ଆଉ ତାକୁ ଛାଣିକି ତାକୁ ଦେଇଥିଲି, ସେ ସ୍କୁଲକୁ ନେଇଥିଲା। ୱେନସଡେ ଥିଲା, ୱେନସଡେର ୟୁନିଫର୍ମ ସେ ପିନ୍ଧିଥିଲା। ତ ଫ୍ରେଣ୍ଡସ୍, ମୁଁ ଆଜି ବନେଇଛି ଏଠି, ଏଇଟା ଫ୍ରାଇଡ଼େର ଭିଡ଼ିଓ ଥିଲା, ନା, ୱେନସଡେର ଭିଡ଼ିଓ ଥିଲା। ତ ୱେନସଡେର ଭିଡ଼ିଓ ଥିଲା, ମୁଁ ବନେଇଥିଲି ଚିଙ୍ଗୁଡ଼ି ଡାଲମା। ଟିକେ ପଣସ ଆସିଥିଲା ଘରୁ, ତ ପଣସରେ ଟିକେ ଚିଙ୍ଗୁଡ଼ି ପକେଇକି ଡାଲମା କଲେ ବହୁତ ଭଲ ଲାଗେ, କିନ୍ତୁ ଆଉ ଟିକେ ଭଲରେ ବନେଇଲେ ଆହୁରି ବହୁତ ଭଲ ଲାଗେ। ତ ମୁଁ ତରବର ହେଇକି ବନେଇଥିଲି। ଆଉ କଲରା ଭଜା, ବାସ୍ ଏତିକି ଆମେ ନେଇଥିଲୁ। ଚିଙ୍ଗୁଡ଼ି ଡାଲମା, କଲରା ଭଜା ନେଇଥିଲୁ ଅଫିସ୍। ଆଉ ଏମିତି କ'ଣ ବ୍ରେକଫାଷ୍ଟ, ଟିକେ ଚା ବୋଧେ ପିଇକି ଯାଇଥିଲୁ ଉରି। ତ ଡାଲମା ପାଇଁ ମୁଁ ଏଠି କଖାରୁ, ଆଳୁ, ବାଇଗଣ ସବୁ କାଟିଦେଲି। ଆଉ ଏଠି ପ୍ରଥମେ ପାଣିକି ଗରମ କରିକି ସେଥିରେ ପଣସ ସବୁ କାଟିକି ରଖିଥିଲି, ତାକୁ ପକାଇଦେଲି। ତାପରେ ଟିକେ ପରେ ଆଳୁ କଖାରୁ ପକାଇ ଦେଇଥିଲି, କାରଣ କଖାରୁଟା ମାନେ ଚାହିଁକି ରହିଲେ ଭଲ ଲାଗିବନି, ତ ଟିକେ ଫିଟିଯିବ। ଆଉ ଏପଟେ କଲରା ଭଜା ବି ହେଇଯାଇଥିଲା। ନର୍ମାଲ୍ କଲରା କାଟିକି ଖାଲି ଟିକେ କଞ୍ଚା କଞ୍ଚା ଭଜା କରେ, କାରଣ ପୁରା ପୋଡ଼ା ପୋଡ଼ା ଭଜା କଲେ ହଜବେଣ୍ଡ ରାଗନ୍ତି, ଖାଆନ୍ତିନି। ଆଉ ଟିକେ କଞ୍ଚା ଭଜା ହେଲେ ତାଙ୍କୁ ଭଲ। ଡାଇରେକ୍ଟ ଟିଫିନରେ ପ୍ୟାକ୍ କରିଦେବି। ଆଉ ମୋତେ ଜମା ବି ଏମିତି କଲରା ଭଜା ଭଲ ନୁହେଁ, ତ ମୁଁ ମସଲା ଦେଇକି ଭାଜିଲେ ଖାଏ। ସେଥିପାଇଁ ତାଙ୍କୁ ସବୁତିକ ଦେଇକି ମୁଁ ଟିକେ ଜଷ୍ଟ ନେଇଯାଏ, ଖାଲି ଗାଳି ନ ଶୁଣିବା ପାଇଁ, କାରଣ ଜିନିଷଟା ଭଲ, କିନ୍ତୁ ମୋତେ ତ ଭଲ ଜିନିଷ ଯାଏନି। ଆଉ ତ ଏମିତି କରିକି ମୋ ପାଇଁ ଟିକେ ଆଉ ତାଙ୍କ ପାଇଁ ଅଧିକା ରଖିଦେଲି। ଆଉ ଏପଟେ ଡାଲମା ଫୁଟି ଆସିଲାଣି, ସେଥିରେ ପକାଇବି ମୁଗ ଡାଲି। ଘର ମୁଗ ଡାଲି ଥିଲା, ଭଜା ମୁଗ ଡାଲି। ଆଉ ମୁଗ ଡାଲିର ବାସ୍ନା ପଣସରେ ଗୋଟେ ଅଲଗା ପ୍ରକାରର। ତାପରେ ତା ଦେହରେ ଚିଙ୍ଗୁଡ଼ି ପକାଇଦେବି, ବାଇଗଣ ଟମାଟୋ ପକାଇଦେଲି, ଆଉ ଅଦା ରସ, ସରି, ଅଦା କଞ୍ଚା ଲଙ୍କା ଛେଚା ପକାଇକି ମୁଁ ପ୍ରେସର୍ ଦେଇଦେବି। ଆଉ ଏପଟେ ଚିଙ୍ଗୁଡ଼ି ଭାଜିବି। ଚିଙ୍ଗୁଡ଼ିକି ଏମିତି ନର୍ମାଲ୍ ଭାଜିକି ପ୍ରେସରରେ ଡାଲମା ହେଇଗଲା ପରେ ସେଥିରେ ପକାଇକି ଟିକେ ଫୁଟେଇଦେବି, ତାପରେ ଛୁଙ୍କ ଦେଇଦେବି, ବାସ୍ ଡାଲମା ରେଡ଼ି। ତ ଏଠି ଛୋଟ ଛୋଟ ଚିଙ୍ଗୁଡ଼ି ଆଣିଥିଲି, ଟିକେ ବଡ଼ ଚିଙ୍ଗୁଡ଼ି ହେଲେ ସେତେ ଭଲ ଲାଗିବନି, ଆଉ ଟିକେ ଛୋଟ ବି ହେଇଥିଲେ ଭଲ ହେଇଥାନ୍ତା। କିନ୍ତୁ ଯେହେତୁ ଏତେ ସକାଳୁ ବି ମାର୍କେଟ ଖୋଲୁନି, ତ ଏଠି ମାଛଟାକୁ ପକାଇଦେଲି ପ୍ରେସରରେ। ଆଉ ଏପଟେ ଛୁଙ୍କ ଦେବି। ଛୁଙ୍କ ପାଇଁ ଜିରା, ଶୁଖିଲା ଲଙ୍କା ପକାଇକି ପିଆଜ ଭାଜି ଦେଇଥିଲି, ଆଉ ଟିକେ ନାକୁ ଅଦା ଛେଚା ଥିଲା, ତାକୁ ବି ପକାଇଦେଲି। ଆଉ ରସୁଣ ଏଥିରେ ପଡ଼ିବନି, ଭଲ ଲାଗେନି ଡାଲମାରେ। ଆଉ ନର୍ମାଲ୍ ଏମିତି ହିଁ କରିବେ ଆପଣ ଯେତେବେଳେ ବି କରୁଛନ୍ତି, ତ ଏମିତି ହିଁ କରନ୍ତୁ, ଭଲ ଲାଗିବ। ଆଉ ଯେତେ ମସଲା ବି ପକାଇବେ ଭଲ, କିନ୍ତୁ ମୁଁ ସେତେ ମସଲା ୟୁଜ୍ କରେନି। ଆଉ ଏଥିରେ ପିଆଜ ପକାଇକି କଞ୍ଚା ଲଙ୍କା ଅଦା ଛେଚା ପକାଇ ଦେଇଥିଲି, ଅଳ୍ପ ବଳିଥିଲା। ଆଉ ତା ଦେହରେ ମୁଁ ଡାଲମାକୁ ବଘାରିକି ସେଥିରେ ଦେଇଦେବି ଜିରା ଲଙ୍କା ଭଜା ହେଇକି ରହିଛି ତା'ର ଗୁଣ୍ଡ। ତ ଭଜା ଜିରା ଲଙ୍କାର ଗୁଣ୍ଡ ଡାଲମା ପାଇଁ ନିହାତି ଦରକାର, ସେଇଟା ଗୋଟେ ଅଲଗା ଫ୍ଲେଭର୍ ଆଣିଥାଏ ଡାଲମାରେ। ଆଉ ଡାଲମା ମାନେ ହିଁ ଭଜା ଜିରା ଲଙ୍କା ଗୁଣ୍ଡ ଆମର ନିହାତି ପଡ଼େ, କାରଣ ତା'ର ବାସ୍ନା ହିଁ ଅଲଗା। ତ ମୁଁ ଆଉ କିଛି ବି ଦେଇନଥିଲି, କେବଳ ସେଇ ଲଙ୍କା ଜିରା ଗୁଣ୍ଡ ଦେଇଥିଲି, ଆଉ ତାପରେ ଧନିଆ ପତ୍ର ପକାଇ ଦେଇଥିଲି। ଆଉ ସେତିକିରେ ମୋର ପୁରା ଡାଲମା ରେଡ଼ି। ଏଠି ଦେଖନ୍ତୁ, ଡାଲମା ବଘାରି ଦେଇକି ସେଥିରେ ମୁଁ ପକାଇଦେବି ଧନିଆ ପତ୍ର ଆଉ ଜିରା ଲଙ୍କା ଗୁଣ୍ଡ, ତ ହେଇଯିବ। ବାସ୍ ଏତିକି ଥିଲା ଆମର ଆଜିର ଅଫିସକୁ ନେବାକୁ ଲଞ୍ଚରେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଭିଡ଼ିଓ କେମିତି ଲାଗୁଛି? ଭିଡ଼ିଓ ତ ଆସିପାରୁନି ଟିକେ ଟାଇମ୍ରେ, ଆଉ ମୁଁ ଟ୍ରାଏ କରୁଛି କମିଂ ୱିକ୍ରୁ 2 ଦିନରେ ଥରେ ଭିଡ଼ିଓ ଆଣିବି ଆଉ ପ୍ରତିଦିନ ଗୋଟେ ଲେଖା ସର୍ଟ ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ୱିକଲି ମୁଁ 3 ଥର ଆପଣମାନଙ୍କ ପାଇଁ ଭିଡ଼ିଓ ନେଇକି ଆସିବି ଆଉ ପ୍ରତିଦିନ ଗୋଟେ ସର୍ଟ ଭିଡ଼ିଓ। ତ ଆପଣମାନେ ଯଦି ମୋ ଆଇଡ଼ିକୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ସର୍ଟ ଲଙ୍ଗ୍ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ତ ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ତ ମୁଁ ଭଲ ଭଲ ସର୍ଟ ଭିଡ଼ିଓ ବି ଅପଲୋଡ଼ କରେ, ତ ଆପଣମାନେ ନିହାତି ଭାବେ ତାକୁ ଦେଖନ୍ତୁ। ଆଉ ମୋ ଭିଡ଼ିଓ ଗୁଡ଼ିକୁ ପ୍ଲିଜ୍ ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ, ତାକି ଆପଣ ଦେଖିବା ସହିତ ଆପଣଙ୍କ ଫ୍ରେଣ୍ଡସ୍ ମାନେ ବି ଦେଖିପାରିବେ। ତ ଫ୍ରେଣ୍ଡସ୍, ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ ଆଉ ଦେଖନ୍ତୁ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଜିର ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।